ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ବିଶେଷ କରି ଦେଖନ୍ତୁ, ପ୍ରଥମରେ ଆମେ ଆଲୋଚନା କରିବା ଯାହାକି OSSTET। ଯେଉଁ ପିଲାମାନେ ବି OSSTET exam ଦେଇଛନ୍ତି, ଆସନ୍ତାକାଲି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷା। ସେମାନେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଏକ୍ଜାମ୍ ଦେବାକୁ ଯାଉଛନ୍ତି। କିନ୍ତୁ ଏବେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ OSSTET disqualify ହେଇଥିବା ବା ପ୍ରଥମ ଥର OSSTET ଦେଇଥିବା ପିଲାମାନେ ଯଦି ସେମାନଙ୍କର ରେଜଲ୍ଟ ଦେଖି ଯାଇଥାନ୍ତେ ପରୀକ୍ଷା ଦେବା ପାଇଁ, ତାହେଲେ ନିଶ୍ଚିତ ରୂପରେ ସେମାନେ ସକ୍ସେସ୍ ପାଇଥାନ୍ତେ ଏବଂ ସେମାନଙ୍କର ପରୀକ୍ଷା ଭଲ ହୋଇଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର OSSTETର ରେଜଲ୍ଟ ଡିକ୍ଲେୟାର କଲେ ନାହିଁ। ତେବେ ସରକାରଙ୍କ ମନ୍ତ୍ରୀଙ୍କୁ ପ୍ରଶ୍ନ କଲା ବେଳକୁ ସିଏ କହୁଛନ୍ତି ମୋର କିଛି ଭୂମିକା ନାହିଁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ କଲ୍ କଲାକୁ କହୁଛନ୍ତି ଆମକୁ କିଛି ଜଣା ନାହିଁ। ତାହେଲେ ଏ କ୍ଷେତ୍ରରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପ୍ରକୃତରେ କାହିଁକି ଆଜି ପର୍ଯ୍ୟନ୍ତ OSSTETର ରେଜଲ୍ଟ ଡିକ୍ଲେୟାର ହେଲା ନାହିଁ? ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କାଇଣ୍ଡଲି ଆପଣମାନେ କାଲି, ଆସନ୍ତାକାଲିଠୁ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଅଛି, ଆପଣମାନେ ପୁରା ଭୟରେ, ବିନା ଭୟରେ ଆରାମସେ ଆପଣ ଭାବରେ ଯାଇ ଏକ୍ଜାମ୍ ଦିଅନ୍ତୁ। ଭଗବାନ ଆପଣମାନଙ୍କର ଏକ୍ଜାମ୍ ଭଲ କରନ୍ତୁ। ଦ୍ୱିତୀୟ କଥା, OSSTET ପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ, କାରଣ ଯେହେତୁ ଆପଣଙ୍କର ମାର୍କ ରିଡ୍ୟୁସ୍ କରିଦିଆଯାଇଛି, ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ ଏବଂ ଆପଣମାନେ ନିଶ୍ଚିତ ରୂପରେ ପରୀକ୍ଷା ଭଲ ହେବ, ସବୁ ପିଲା OSSTET pass ହେବେ। ମୁଁ କଥା ହେଉଛି, ଯଦି ସମ୍ଭବ ହୁଏ OSSTETର ରେଜଲ୍ଟ କେବେ ଡିକ୍ଲେୟାର ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ଅନୁରୋଧ, ଆପଣମାନେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଭଲସେ ଦିଅନ୍ତୁ। ଯଦି OSSTET ଚକ୍କରରେ ରହିବେ, ମାଇଣ୍ଡର ଯଦି ତାହା ଷ୍ଟ୍ରାଇକ୍ କରିବ, ତାହେଲେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଯେଉଁ CBT exam ଦେବା ପାଇଁ ଯାଉଛି, ତାହା ନିଶ୍ଚିତ ଖରାପ ହେଇଯିବ। ତେଣୁ ଆପଣମାନେ ନିଶ୍ଚିତ ରୂପରେ OSSTET ରେଜଲ୍ଟକୁ ମାଇଣ୍ଡରୁ ବାହାର କରି ସମସ୍ତେ ପରୀକ୍ଷା ଦିଅନ୍ତୁ। ମୋର ଅନୁରୋଧ ଆପଣମାନଙ୍କୁ ବା ମୋର ଯେତେ ଜଣ ବି ଭିଉଅର୍ସ ଅଛନ୍ତି। ଦ୍ୱିତୀୟରେ, ଯେଉଁ ସିଟି ବା ସାର୍ଟିଫାଏଡ୍ ଟିଚର ବା ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନର ଯେଉଁ କୋର୍ସ କରିଥିଲେ, ପିଲାମାନଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ପ୍ରାଥମିକ ଶିକ୍ଷକ ଆମେ ହେବୁ, ତାହା ବାସ୍ତବରେ ସମ୍ଭବ ହେବ ନା ନାହିଁ? କାରଣ ମନ୍ତ୍ରୀଙ୍କୁ କହିଲାକୁ କହୁଛନ୍ତି ଯେ ଆମ ପାଖରେ କିଛି ଡାଟା ନାହିଁ, ଆମ ପାଖରେ ପ୍ରକୃତରେ ବିଦ୍ୟାଳୟର ଆମର କ'ଣ ଅଛି ନା ଟିଚର ଆଉ ଷ୍ଟୁଡେଣ୍ଟର ରେସିଓ ଠିକ୍ ଅଛନ୍ତି, ବଳକା ଟିଚର ଅଛନ୍ତି, ଯେତେବେଳେ କି RTI report କହୁଛି ଯେ ଟିଚର ସଂଖ୍ୟା ବହୁତ କମ୍ ଅଛନ୍ତି। ତେଣୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆପଣ ଆମର କଥା ଶୁଣନ୍ତୁ। ଦ୍ୱିତୀୟ କଥା, ଦାୟୀ କିଏ? ଦେଖନ୍ତୁ, ଯେଉଁ ଅଜେଟାକୁ ଯଦି ଆପଣମାନେ ସପୋର୍ଟ କରୁଛନ୍ତି, ନିଶ୍ଚିନ୍ତ ସକ୍ସେସ୍ ପାଇବ। ଆଦୌ ଆପଣ ଆଉ ବିଳମ୍ବ ହେବ ନାହିଁ। 2022 ଲାଷ୍ଟ ବା କିମ୍ବା ଆପଣଙ୍କର MLA MP election ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କର ଆସିବ, ଜେଟି ନିଯୁକ୍ତି ଆସିବ। ବିଶ୍ୱାସ ରଖନ୍ତୁ, be positive, be good, see good, do good। ନିଶ୍ଚିନ୍ତ ଭଗବାନ ଆମର ଡାକ ଶୁଣିବେ, ନିଶ୍ଚିତ ଆପଣମାନଙ୍କ ପାଇଁ ଦେଖିବେ। କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପରେ ଯେମିତି ଆପଣଙ୍କର ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଆସିଲା, ଜେଟି ନିଯୁକ୍ତି ମଧ୍ୟ ଆସିବ। ବାକି କମ୍ପିଟିସନ୍ ଟଫ୍ ହେବ। ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଯେଉଁ ସ୍ୱପ୍ନ ନିଶ୍ଚିନ୍ତ ପୂରଣ ହେବ। ତେବେ ବନ୍ଧୁମାନେ, ସବୁଠାରୁ ବିଶେଷ କରି ମୁଁ କହିବା ପାଇଁ ଚାହୁଁଛି, OSSTET ଯେଉଁ ରେଜଲ୍ଟକୁ ନେଇ ପିଲାମାନେ ଅଛନ୍ତି, ଆପଣମାନେ ଆଦୌ ବି ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଯେଉଁ ଆପଣଙ୍କର CBT exam ଭଲସେ ଦିଅନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଆପଡ଼େଟ୍ ନ୍ୟୁଜ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।